ସାରିଲଣି?
ହଁ ଗୋ ସଙ୍ଗାତ।
ଆଜି ପରା ମଥୁରା ହାଟ, ସେ କଥା କଣ ମନରୁ ପାଶୋରି ଗଲେଣି ଲୋ ସଖୀ?
ଅଛି ଲୋ ସଙ୍ଗାତ।
ବୋଇଲେ ଲୋ, ଏ ଦଧିସର ଅମୃତ ଖଣ୍ଡ, ଏହାକୁ ଖାଇବା ମାତ୍ରେ ଶରୀର ଆରୋଗ୍ୟ ହେବା ସହିତ ଶକ୍ତିବର୍ଦ୍ଧକ ହୋଇଥାଏ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ବସବାସ। ଯଦି ଗୃହରେ ସମସ୍ତେ ଗୋମାତାଙ୍କର ସେବା କରିବା, କୋଟି ଜନ୍ମର ପାପ ପୁଣ୍ୟରେ ପରିଣତ ହେବ। ଏ ବଉଳେ, ସଳ ସଳ ଧାଇଁ ଆସଲ।
ଆସଲୋ ସଙ୍ଗମ ପର।
ଆସ, ଆସ, ଆସ।
ଦହି ବିକିନେ ବାସରବେ ମଥୁରାପୁର।
ଏ ବଉଳେ।
ହେଉଛି, ଚିତ୍ତ ମୋର ଅସ୍ଥିର ହେଉଛି ଗୋ ସଖୀ। କି ବୁଦ୍ଧି କରିବି, ବୁଦ୍ଧି ବାଟ ଦିଶୁ ନାହିଁ। ଆଉ ଦେଖିଲେ ଯମୁନା ବହୁଛି ପ୍ରଖର, ସ୍ରୋତ ଅତି ଭୟଙ୍କର ବୟୁରେ ଲୋ ବୟୁରେ। କେଉଁ ପରି ହେବା ପାର ମିତାଣିଲା ମିତାଣିଲା।
ଆଗ ବାଉଳ, ଯମୁନା ବଢୁଛି ମାନେ ଧୀବର ପଦ ନିଶ୍ଚୟ ଥିବ। ଦିନେ ତମେ ସେ ନାଉରୀ ଧରି ଡାକ ପକେଇଲ, ଡାକ ପକେଇଲ।
ହଇ କି ହେ କଇବାଟା କଇବାଟା କଇବାଟା, ଆମେ ଗୋପପୁରର ଗୋପାଙ୍ଗନା ମାନେ ଡାକୁଛୁ ନାଉରୀ ଭାଇ, ଦୟାକରି ଏ କୂଳକୁ ତ ନବ ବାହି ଆଣ।
ତତେ ନ ଡାକିଲେ।
ଡାକୁଛୁ ଗୋ ଆଗ ଘାଟ ଗାଇ ତୋ ନାବ ଆଣରେ ବାହି। ହେ ଆଣ ନାବିକ ନାବ।
ହ୍ୟାଲୋ।
ଏ ଯମୁନାର କୂଳ କୂଳ ଶବ୍ଦରେ ଧୀବରପୁର କଥାକୁ ବୋଧହୁଏ ଶୁଭୁନାହିଁ।
ହଁ ଗୋ।
ଆସ, ସମସ୍ତେ ଏକା ସ୍ୱରରେ ଏକ ଭାବରେ ଡାକିବା, ତା ନାମ ନିଶ୍ଚୟ ଆଣିବ।
ସତେ ଗୋ ରାଇ।
ବାହିଆଣେ।